ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ, ଆସିବ ମଧ୍ୟମ ଧରଣର ବନ୍ୟା। ମୁଣ୍ଡଳିରେ ଏବେ ପ୍ରବାହିତ ହେଉଛି ୯,୧୦,୦୦୦ କ୍ୟୁସେକ୍ ଜଳ। ଆଲର୍ଟରେ ୬ ଜିଲ୍ଲା, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମୁକାବିଲା ପାଇଁ ବ୍ୟବସ୍ଥା କରାଯାଇଥିବା କହିଲେ ଏସ୍ଆର୍ସି। କମୁଛି ବୈତରଣୀ, ବଢୁଛି ବ୍ରାହ୍ମଣୀ ନଦୀର ଜଳସ୍ତର। ଯାଜପୁର ଏବଂ ଭଦ୍ରକର ଅନେକ ଗାଁ ଜଳମଗ୍ନ। ବ୍ରାହ୍ମଣୀ ବନ୍ୟା ଯୋଗୁଁ ଢେଙ୍କାନାଳ ଭୁବନ ବ୍ଲକର ୨ଟି ଗାଁ ଜଳବନ୍ଦୀ। ମହାନଦୀ ବନ୍ୟା ଯୋଗୁଁ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ଗର୍ଭଗୃହରେ ୬ ଫୁଟ ଉଚ୍ଚରେ ପାଣି। ବାବା ସିଂହନାଥ ପୀଠକୁ ସଂଯୋଗ କରୁଥିବା ଟି ସେତୁରେ ୧୪୪ ଧାରା ଜାରି। ବନ୍ୟାରେ ଦବିଲା ନୟାଗଡ଼ କୁଆଁରିଆ ନଦୀର ବ୍ରିଜ୍। ଦଶପଲ୍ଲା ଏବଂ ଆଡ଼କତା ମଧ୍ୟରେ ଯାତାୟାତ ଠପ୍। ମହାନଦୀରେ ବନ୍ୟା ଆସିବା ଯୋଗୁଁ ବଢୁଛି କୁଆଁରିଆ ନଦୀର ଜଳସ୍ତର। ଆସନ୍ତାକାଲି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିବେ ଭୁବନେଶ୍ୱରରେ। ଶନିବାର ଜାତୀୟ ରାଜପଥ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ନକ୍ସଲ ଦମନ ବୈଠକରେ କରିବେ ଯୋଗଦାନ। ଜ୍ଞାନବାପୀ ମସଜିଦ୍ ମାମଲା ଜାରି ରହିବ ଏଏସ୍ଆଇ ସର୍ଭେ। ମୁସଲିମ ପକ୍ଷର ଯାଚିକାକୁ ଖାରଜ କଲେ ଆଲାହାବାଦ ହାଇକୋର୍ଟ। କୋର୍ଟ କହିଲେ ନ୍ୟାୟ ଦୃଷ୍ଟିରୁ ଏଏସ୍ଆଇ ସର୍ଭେ ଜରୁରୀ।